ବାବୁ ହେ ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ମାଧବ ବାବୁ।
ଆଜ୍ଞା।
ଏ କାଠିର କରାମତି ବିଷୟରେ ଆଉ ଟିକେ ମୁଁ ବତେଇ ଦଉଛି ତମେ ଶୁଣ।
ଆଉ କଣ ଅଛି?
ଆହୁରି ଏ କାଠିରେ କେନ କଣ କରିପାରେ?
ଆଁ?
ଏ କାଠିର କରାମତି କଣ ସେ ବିଷୟରେ ମୁଁ ବର୍ଣ୍ଣନା କରୁଛି, ଟିକେ ଶୁଣ। କହିଲା, ଶୋଇଲା ଜିନିଷ ମୁହିଁ କରିଦେବି ଠିଆ ମାଧବ ବାବୁ ହେ, ଜାପାନୀ ତେଲ ଠାରୁ ମୋ ପଦ ବଢିଆ ମାଧବ ବାବୁ ହେ। ଏ ବାଞ୍ଝ ହବ ପୁତ୍ରବତୀ ପିଲା ପ୍ରସବିବ ମାଧବ ବାବୁ ହେ, ନିଜରାଜି 100 ପୁଅ ବାପ ବୋଲାଇବ ମାଧବ ବାବୁ ହେ ଜୟ। ଏମିତି କାଇଁ ହେଉଛୁ? ତୋ କାଠି ଦେଖିଛୁ?
ବାବା, ସେ କର ଦେଖୁଛ କଣ ହଉଛି ସେ? ବାବା, ଏଇଟା କି ବାଣ?
ଏଟା ଧୂଳିଆ ବାଣ।
କଣ?
ମାନେ ଏଟା ଧୂଳି ଦିଏ ଘଷି ହେଇକି ଯିବ, ଆବାଜ ନାହିଁ।
ହଁ।
ଏ ବାଣ ମୁଁ ସବୁଆଡ଼େ ପ୍ରୟୋଗ କରେ ନା, ଜାଗା ଦେଖିକି କରେ।
ଆଚ୍ଛା।
ଏ ବାଣ ପୁରା ବଢିଆ ବାଣ, ଇଏ ନିଷ୍କ୍ରିୟ ନୁହଁ।
ଧୁଇଲେ ଘଷି ହେଇଯିବ।
ପୁରା ସକ୍ରିୟ ବାଣ।
କାଇଁ?
ହଁ, ଆରେ ବତ୍ସ।
ବାବା।
ଘଟଣାଟା କଣ ବର୍ଣ୍ଣନା କରୁ।
ବାବା, ବର୍ଣ୍ଣନା କଣ କରିବି? ସେ ମହୁଆ ବୋଲି ଟୋକା ମୋ ସାଙ୍ଗକୁ ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା, ଏୟାକୁ ଫସେଇ ଦେଇଛି। ଆଉ ସେ ରାଣ୍ଡି ପୁଅକୁ ଯେମିତି ମୁଁ ଜଗିଛି, ଇଏ ସେମିତି ହଉଛି ଆଉ।
ଆଁ?
ଭୂତ ଲାଗିଛି ଆଉ।
ଆଚ୍ଛା ବାବା, ମହୁଆ ବୋଲି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଲାଞ୍ଜ ପରି ବାଳ,
ଏ ଟୋଟାଲ ଗଞ୍ଜା ଭଳିଆ ବାଳ ତାର।
ଶ୍ୟାମଳ ବର୍ଣ୍ଣ, ଉଚ୍ଚତା 5 ଫୁଟ 1.5 ଇଞ୍ଚ। ସେ ତମ ତାଲିମ କେନ୍ଦ୍ରକୁ ଆସିଥିଲା, ତମ ପ୍ରେମିକ ତାଲିମ କେନ୍ଦ୍ରକୁ ଯୋଗାଯୋଗ କରିବା ପାଇଁ, ତମଠୁ ସେ କୋଚିଂ ନେବା ପାଇଁ। ତମେ ତାକୁ ହଁ ମାରିଲ, ସେ ତମକୁ 1000 ଟଙ୍କା ଫିସ୍ ଦେଲା।
ଦେଇଛି, ଦେଇଛି।
ତମେ କିନ୍ତୁ 500 ଟଙ୍କା ମାଗିଥିଲ। ସେ ଆହୁରି ଦେବା ପାଇଁ କହିଲା, କିନ୍ତୁ ତମେ ତାକୁ ଅଲଗା ଜାଗାକୁ ହଳ କରିବାକୁ ପଠେଇଲ। କିନ୍ତୁ ସିଏ ତମରି ଗାମୁଛା ପିନ୍ଧି ତମରି ଜମିରେ ହଳ କରିକି ଫେରିଲା।
ବାବା, ଏଇଟା କି ବାଣ?
ଏଟା ଫୁଟା ବାଣ ହେଲାନି। ହଁ, ଏ ବାଣ ସେଣ୍ଢା ମୋଡ଼ିଦବ।
ବାବା, ତମେ ଏ କଥା ସବୁ କେମିତି ଜାଣିଲ?
ଅଗେରେ। ହିମାଳୟ ଅଗେରେ 11 ବର୍ଷ ସାଧନା କରିକି ଫେରିଲି।
ହେଁ? ନା।
ଆଗତ ଭବିଷ୍ୟତ ଅନାଗତ ତ୍ରିକାଳଦର୍ଶୀ ମୁଁ। ସବୁ କଥା ମୁଁ ଜାଣିପାରେ। ସବୁ କଥା ମତେ ଚକଚକ ହେଇକି ଦେଖା ହଉଛି। ମୁଁ ଜାଣିଥିଲି ଦାନା ବାତ୍ୟା କିଛି ଓଡ଼ିଶାରେ କ୍ଷତି କରିପାରିବନି, ଏ ମିଡ଼ିଆ ଲୋକ ତାକୁ ହାଇଲାଇଟ୍ କରେ। ତେଣୁକରି ତାଙ୍କରି ବୁଦ୍ଧିରେ ଇନଷ୍ଟାଗ୍ରାମରେ ଲଣ୍ଡନରୁ 150 ଭୂତ ମଗେଇଦେଲି।
ଆପଣ?
ରୁଷିଆର ଛଅଟା ବେତାଳ ମଗେଇଦେଲି। ବାତ୍ୟା ଦାନା ଷଣ୍ଡାକୁ ଧରି ତାକୁ ହେନ୍ତାଳ ବଣରେ ପୁରେଇ ଦେଲେ। ତାଙ୍କର ଆଉ କିଛି କାମ କଲାନି। ହଁ, ମୁଁ ତ୍ରିକାଳଦର୍ଶୀ। ହଁ, ମୁଁ ସବୁ ଜାଣିପାରେ। ବାବା, ତମେ ଗୋଟେ କଥା କର।
କଣ?
ବାହାରକୁ ଯାଅ।
ମୁଁ ବାହାରକୁ ଯିବି?
ତମେ ବାହାରକୁ ଗଲେ କବାଟ ଦିଆଯିବ।
କବାଟ ଦବ?
କବାଟ ଦିଆଗଲା ପରେ ଲାଇଟ୍ ବନ୍ଦ କରାଯିବ।
ହେଁ?
ଆଉ ନହେଲେ ପଦ କାଟୁ କରିବନି।
ମତେ ଶୁଣିକି ଗଲା ଭଳିଆ ଲାଗୁଛି।
ଯାଅ, ବାହାରକୁ ଗଲେ କବାଟ ଦିଆହବ। ଯାଅ। ଏ କବାଟ ନ ଦେଲେ ଧନ ଶୁଙ୍ଘିବନି ଗଦ ମାଧବ ବାବୁ ହେ, ଆଲୁଅରେ ଧନ ମୋର କାଟିବନି ପଦ ଖାଇବି ମାଧବ ବାବୁ ହେ, ଦେଇ ଦେଇ ଯେତେବେଳେ ସଦା ସରିଯିବ ମାଧବ ବାବୁ ହେ, ନେଇ ନେଇ ତାକୁ ବଢିଆ ଲାଗିବ, ବଢିଆ ଲାଗିବ। ନେଇ ନେଇ ତାକୁ ଦେବେ ଆରାମ ଲାଗିବ ମାଧବ ବାବୁ ହେ, ଯାଅ ଯାଅ ହେ। ହେଲା।
କଣ ଶୁଣୁଛ? କବାଟଟା ଦିଅ।
କହୁଛି କବାଟଟା ଦିଅ।
ଦିଅ, ଭଙ୍ଗା।
ଧଡ଼ଧଡ଼ ହେଇ ପୁଣି ଭାଙ୍ଗିକି ଗଳି ପଡ଼ିବ।
ହୋଟେଲ ୱେରେ ଯୋଉ କବାଟ ଲଗେଇ ତ ବୋପା ଲଗେଇ ଦେଇଛି। ଏମିତି କବାଟ ତମର?
ଆଉ?
ସେ କମ କଷ୍ଟ କରିଛି ତୋରି ପାଇଁ।
ତମ ପାଇଁ ମୁଁ କଣ କମ କଷ୍ଟ କଲିଣି?
କଣ?
ଦେଖ, ସେ ବୁଢା କଥାରେ ଭୂତ ଆକ୍ସନ କରିବାକୁ ପଡୁଛି। ତମେ କି ମିଠା ଖୁଆଇ ଗଲ ଯେ ଖାଲି ସେ ମିଠା ଖାଇବା କଥା ଖାଲି ମନେ ପଡୁଛି।
ହଁ, ସେଦିନ ମୁଁ ଡାଳି ଗଛ ଖୋଇଥିଲି, ଆଜି ପାହାଳ ମିଠା ଖାଇବ, ସେ ବ୍ୟବସ୍ଥା।
ଆଉ ତମେ ଏଗୁଡ଼ା କୋଉଠି ପାଇଲ?
ହୁଁ, ଏଟା ଟଙ୍କ ପାଣି ରୋଡରୁ ଆଣିଛି। କଣ କରିବି ଶଳା, ବାବା ମାନେ ଧରା ପଡୁଛନ୍ତି। ମୁଁ ତ ନେଇଯାଇଛି କିଣିକି, ଆଉ କରିବି କଣ? ସାଜିବି ଯେମିତି ହେଲେ ଯିବି ସାଜିବି, ଥରେ ନ ପାରିବ। ଏବେ ଗୋଟେ ଢେଙ୍କାନାଳ ବାବା ଧରା ପଡ଼ି ତା କାର ଭିତରୁ ଅବାଗିଆ ଜିନିଷ ବାହାରିଛି। ଶଳା ଢେର ଗୋଟେ ବାବା, ଟିକି ବାବା ଧରା ପଡ଼ିଲା ଯେ ମୁଁ ସେଇଥିପାଇଁ ଡର ମାରୁଥିଲା। ଏ ବୁଢା ତ ପଳେଇଲାଣି।
ଚାଲ।
ଚାଲ।
ଏବେ ଟିକେ ଶୀଘ୍ର ମିଠା ଖୁଆକୁ ହେଇଯିବା।
ନା।
ଆସ।
ତମେ ରୁହ। ବୁଢା ନାହିଁ, ରୁହ।
କଣ ଟିପି ଟିପି ବର୍ଷା ପାଣି ନାଚିବ ନା କଣ?
ନା, ମୁଁ ଜସମିନ ନେଇଥିଲା।
ଓ ଦାସକାଠି ବାବା, ଦାସକାଠି ବାବା, ନା କଣ ପାଟିତୁଣ୍ଡ କିଛି ଶୁଭୁନି? କଣ କି ଝଡ଼ା ଝାଡୁଛନ୍ତି କି? ଦାସକାଠି ବାବା, ଓ ଦାସକାଠି ବାବା! ଓହୋ, ବାବା ବୋଧେ ଝଡ଼ା ଫୁଙ୍କା କରୁଛନ୍ତି, ସ୍ୱର ଶବ୍ଦ ନାହିଁ। ଦାସକାଠି ବାବା! ନା ନା ନା, ଶଳା କବାଟ ଭାଙ୍ଗିବା ପାଇଁ ପଡ଼ିବ। ଏ ଦାସକାଠି ବାବା ନାହିଁ, ମିଠି ନାହିଁ, କୁଆଡ଼େ ଗଲେ? ଘର କଣ ଫାଙ୍କା? ଦାସକାଠି ବାବା, ଏଇ ବାବା ଝଡ଼ା ଫୁଙ୍କା କରୁଛନ୍ତି ଆଉ। ଦାସକାଠି ବାବା! ଏ ଶଳା। ଏଇରେ ଶଳା, ତୋର ଏଇଟା କି ଅବତାର?
ମାନେ ସ୍କାନର ଅବତାର।
ସ୍କାନର ଅବତାର? ଶଳା, ମତେ ତୁ ସ୍କାନର ଅବତାର ଦେଖୁ।
ସକ୍ସେସଫୁଲ କରନ୍ତୁ।
ଶଳା, ମୋଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧିଲୁ, 1000 ଟଙ୍କା ଦେଲୁ, ମୋ ଗାମୁଛା ନଷ୍ଟ କଲୁ, ଶଳା ପୁଣି ବେଡସିଟଟା ନଷ୍ଟ କଲୁ।
ବେଡସିଟ୍ ମୁଁ ତାକୁ ୱାସିଂ ପାଉଡର ପକେଇ ସଫା କରିଦେବିନି? କି ଅବସ୍ଥା ସେ!
ବାବା, ତୋ ବୋପାର ୱାସିଂ ପାଉଡର କମ୍ପାନୀ।
ନହେଲେ ଲଣ୍ଡ୍ରି।
ତୁ ବାହାର ଶଳା ମୋ ଘରୁ, ନହେଲେ ଥାନା ଶଳା ପୁରେଇବି।
ଅଛି, ରିଚାର୍ଜ କରିଦଉ। ମୋ କାଠି ବାଜିଲେ ସବୁ ହେଇଯିବ ଭଲ।
ନା ନା।
ବାବା, ପୁଣି ଆସିବ?
ନା, ମୁଁ ଆସିପାରିବିନି, କାଠିଟା ରଖ, କାମ ଚଳେଇ ଦବ।
ବାବା କାହିଁ ଆସିବ? କଣ ବେଡସିଟ୍ ଉଠିବ ପଡ଼ିବ?